ମୋ ସଖୀମାନେ ତମ ଠାରୁ ବଞ୍ଚେଇକି ଏଠି ନେଇଯିବେ।
ଓ, ତମେ ଚିତ୍କାର କରିବା ମାତ୍ରେ ତମର ଏଇ ଦୁଇ ଜଣ ସହଯୋଗୀ ଯେମିତି ଦଣ୍ଡାୟମାନ ହୋଇଗଲେ, ଠିକ ସେମିତି ମୋର ବି ଦି ଜଣ ସହଯୋଗୀ ଅଛନ୍ତି। ଆଉ ଡାକିବି, ଡାକିବି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ନିଶ୍ଚୟ ଡାକିବି। ଆବେ କଲୁ ସଲୋ।
ଗୁରୁ!
ଆବେ।
ହଁ ଗୁରୁ।
ତମେ ମାନେ ବେଶ ଭଲ ଭାବରେ ଜାଣିଛ, ରାଜକୁମାରୀ ମଣିକର୍ଣ୍ଣିକାକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବି ନାହିଁ।
ହଁ ଗୁରୁ।
ହେଲେ କଣ କରିବି?
ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥା ତାକୁ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ତଥାପି ତମ ଦୁହିଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି।
ହଁ ଗୁରୁ।
ଯେମିତି ହଉନା କାହିଁକି, ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝାଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି।
ହଁ ଗୁରୁ।
ଯେମିତି ହଉନା କାହିଁକି, ରାଜକୁମାରୀ ମଣିକର୍ଣ୍ଣିକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ, ମୁଁ ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ଆସୁଛି।
ଜିନ୍ତା ତା ଚିତା ଚିତା ଜିନ୍ତା ତା ତା, ଜିନ୍ତା ତା ଚିତା ଚିତା ଜିନ୍ତା ତା ତା। ହଇ ଗୋ।
ହଁ।
ଆମର ଗୁରୁ କାଁ ବେଲେ ନାଇଁ ବୁଝି ପାରି?
ନାଇଁ, ନାଇଁ, ଆମେ କିଛି ବି ବୁଝି ପାରିଲୁନି।
କେ ତେଲୁଗୁ ନା କହିଲେ କେ?
କେ ଜାଣେ?
ଛାଡ଼ ହୋ।
ଧର ହୋ।
ଧର୍ମୀ ହୋ। ଯେ ଶୁନା ତ ଗୋ।
କୁହ ତ।
ମୋର କଥା ଟିକେ ବୁଝ ଗୋ।
କାଣା?
କଇମି କେ?
କୁହନ।
ବୁଢ଼ୀ ଆଇ କାଁଟା ଦେଖୁଛି? ବାସ୍ ଦେଖ। ହେ ଗୋ।
ହଁ।
ତମର ଫୋନ ନମ୍ବର ଟିକେ ଦେବ କେଁ ଗୋ?
ନାଇଁ, ନାଇଁ।
କାଁ ହେଲା ଯେ ଗୋ?
ଆମେ ଫୋନ ନି ଧରୁ।
ତମେ ଠକୁତା।
ଆରେ ବାବା, ସତରେ।
ନାଇଁ ଗୋ, ତମେ ହାତୁତା ଠକୁତା।
ତମର ମୁଡ ଖାଇବି।
ଏ ବୁଆ ଗୋ, ଥଉ ପଛେ ବୁଆ। ଯେ ମୋରଟା ନେବ କେଁ ଗୋ?
କାଣା?
ଗୁଡ଼ାଖୁ।
ଇ ମା, ପାଗଳ ହେଇଗଲ ନା କଣ?
ପାଗଳ ନାଇଁ ସେ, ବୟା ବି ହେଇଯାଇସି ମୁଇଁ। ହଏ, ତମେ ଦୁଇଟା କାଁ କରୁଛ ବୁଆ? ଦେଖ!
ଆଲେ ଏ ପୋଡ଼ା ମୁଇଁ।
ଏ ପୁଡ଼ା ମୁହାଁ। କ୍ୟା କରୁଛୁ ରେ? ହେ? ଶଲା ମୁଇଁ ଗୁଟେ କେନ୍ତା କର ପଟାସି ବୋଲଛେ ଯେ ଡିଷ୍ଟର୍ବ କରୁଛୁ। ଯା, ଯା। ଦେଖଲୁ, ତରା ତରା ହିଉଛେ ଯେ। ଯେ ସୁନା ତ ଗୋ।
କୁହ ତ।
ମୋରଟା ନି ନିଅ ହେନ୍ତା।
ନାଇଁ, ନାଇଁ।
ହେ ଦେ, ଆମର ଲାଲ ଶାଢ଼ୀ ବାଡ଼ିକେ ଟିକେ ସାଇଡ ଦିଅ ହେନ୍ତା।
ଏ ଆଲୋ।
ସେ ମନକେ ଟିକେ ବୁଝି ଦେଖସି। ହେ ଗୋ।
ହଁ।
ତମେ ଦେବ କେଁ ଗୋ ତମରଟା?
କାଣା?
ଫୋନ ନମ୍ବର ଗୋ।
ଛି।
କାଁ ହେଲା ଗୋ?
ମୁଁ ଫୋନ ଧରୁନି ମା।
ନି ଧର?
ହଁ।
ଛାଡ଼ ହୋ। ହଏ ଗୋ ଧନ।
ଆଗୋ ଧନ। ଏ, ସେ ଦି ଜଣଙ୍କୁ ଦେଖୁନ।
ହଁ? ହଁ, ନାଇଁ, ଇ ଦୁଇ ଲୋକର ଯୁଡ଼ି ଜମବା।
ଦେଖ, ଦେଖ।
ତୁଇ କାଁ ହଉଛୁ ରେ?
ତୁ ପୁଣି ମତେ କହୁଥିଲୁ, ତୁ ତା ଝମେଲାରେ ଫସି ଯାଉଛୁ ମା।
ହଁ ରେ ଝାପୁଡ଼ ମୁଡ଼ା। ହେଲା କରା। ଦେଖନୁ, ମୋରଟା କନେକ୍ସନ କରସି ବେଲେ ତାରଟାକେ ତାର ଜୁଟି ଯାଉଛି।
ଆଲେ ଏ।
ହଏ ଗୋ।
ହଁ ଗୋ।
ଇ ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର୍ ଦିଲ ଗର୍ଜି ଯିବା।
Yeah, yeah, yeah.
ତୋର ଗୋଡ଼ର ପାଞ୍ଜଲ ପିନ୍ଧି ଆଇବୁ ବେଲେ।
ଆଚ୍ଛା।
ମୋର୍ ଛାତି ଫାଟି ଯିବା।
ଫାଟି ଯାଉ ମା।
ହେ ଗୋ!
ଗୋ।
ଟିକେ ଶୁନ ଗୋ।
ହେଲେ କାଣା ମା?
ମୋର୍ ଗୁଟେ ଚ୍ୟାନେଲ ଅଛି ଗୋ। ମୋର୍ ଚ୍ୟାନେଲର ନାଁ ହଉଛେ କଳାକାର ୱାର୍ଲଡ।
ସେଇ କଥା ତ
ମୋର୍ ଚ୍ୟାନେଲକେ ଟିକେ ଲାଇକ୍ କରବ ଆର୍ ସେୟାର କରବ, ସବସ୍କ୍ରାଇବ ଗୁଟେ ବଢ଼େଇ ଦେବ। ଆମର ଇ ଯମୁନାବାଲ ନାଟକଟା ଗଦଗଦି ଆସବା ନା। ହେ ଗୋ! ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? କିଏ ଘିନି ଦେଲା ମା? କିଏ ଘିନି ଦେଲା ବୁଆ? କିଏ ଘିନି ଦେଲା ବୁଆ? ଇଏ ବୁଆ, କେନ୍ତା କରି ଛାଡ଼ିଦେଲା ଗୁଟେ ସୁଟ୍ ଯେ ସାଙ୍ଗେ କୁକୁରା ଫଡ଼ ଫଡ଼ଲା ପରା ଫଡ଼ ଫଡ଼ି ଗଲୁ। ଦାଦା। କେଁ ବେଲୁ? ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ଲେ?
ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ଓଟିଂ ସି କରତେ କାର ସାଙ୍ଗେ ପାଲା ରେ, କାର ସାଙ୍ଗେ ପାଲା ରେ, କାର ସାଙ୍ଗେ ନିଲା ରେ, କାର ସାଙ୍ଗେ ପାଲା ରେ, ନିଲା ରେ। ଏ ଭାଇ, ଦୁଇ ଜଣକେ ଧରି କରି ତୁଇ ଭାଇ ପଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ।
କେ ବେଲୁ ରେ ଢୋଲ ଢୋଲ? ହେ?
ତୋର ବୁଆ ଘିନି ଦେଲା।
ଚୁପ! ତୋର ବୁଆ ଘିନି ଦେଲା ବୋଲସି। ତୋର ବୁଆ ଆର୍ ମୋର ବୁଆ ତ ଗୁଟେ କନା ରେ ବେଡ଼ା।
ନାଇଁ ସେ।
କେନ୍ତା କରି?
ତୁଇ ସାନଲିଟା ରେ।
ଆଚ୍ଛା, ମୁଇଁ ସାନଲିଟା ହୋ, ତୁଇ ବଡ଼ଲିଟା। ମାସୁନି ଦୁଇଟା। ଆମ ବୁଆ କରକରା ତ ଗୁଟେ କନା ରେ।
ମେସି ମା କେ ମଉସା ବାପ।
ହଁ।
ସେରେ ପିଲା ପୁରା କାପ କାପ।
ତୁଇ ଦାଦା ଭୁଇ କେ ଥା।
କାନ ଗୋଖା।
ନାଇଁ, ନାଇଁ, ତୁଇ ବୁଝାନା। ତୁଇ ବୁଝାନା ହୋ। ଡିଷ୍ଟର୍ବ କରସି ଆଡ଼େ। ଯେ ହେ ଲାଲ ଶାଢ଼ୀ ବାଲି ମୋରଟା ବୁଆ। ତୋରଟା ତୁଇ ଯେନ୍ତା କରନା।
ଯା ହୋ ବୁଆ, ତାର ଲାଗି ଖେଡ଼ଖେଡ଼ି, ଆମର ଲାଗି ଭୁସ୍କି। ଆମେ ଚୁଆନେ ହିଟି ପରେ ବି ଘିଚବା।
ହଏ, ଘିଚବା ବୋଲସି। ତୋର ଉପରେ ଲଦି ହେଲେ ତୋର କଇମି କେ?
କିଛି ହେବନି।
ତୋର ନିନା ଛିଡ଼ି ଯିବାରେ ଭକୁଆ। ଦେଖ ବୁଆ, ତୋରଟା ତୁଇ ଯେନ୍ତା କର, ମୋରଟା ବଢ଼ିଆ ଅଛି।
ଦେଖିବା। ହଏ ଗୋ।
ହଁ।
ଆମ କଥା ବୁଝିବ ନା ନାଇଁ?
କଣ ବୁଝିବୁ କି?
କଣ ବୁଝିବ? ଏତେ ବୁଝେଇ ସାରିଲେ ବି ବୁଝିନୁ।
ନାଇଁ, ନାଇଁ।
କଣ ନାଇଁ?
ଜମାରୁ ବୁଝିବୁନି ଆମେ।
ବୁଝିବନି?
ନାଇଁ।
ଆଜି ତ ଭଲ କି ବୁଝେ।
ବୁଝେଇ ଦିଅ।
ହଁ, ଦେଖାଯିବ।
ଦେଖାଯାଉ।
ଭାଇ।
ଦାଦା।
ତୁ ପଛଆଡ଼େ ସମ୍ଭାଳିବୁ।
ପଛଆଡ଼େ ସମ୍ଭାଳିବି?
ହଁ।
ପଛଆଡ଼େ ତ କିଏ ନେଇ ନା ବୁଆ।
ଦେଖିବା।
ଠିକ ଅଛି ଦାଦା।
ହଏ ଗୋ।
ହଁ।
मिले हो तुम हमको बड़े नसीबों से, चुराया है मैंने किस्मत को लकीरों से। मिले हो तुम हमको बड़े नसीबों से, चुराया है मैंने किस्मत को लकीर। Please control. ଇଟା ଗୁଟେ କିଏ ଚାପିଛେ ମୋକେ? ଏ!
Yeah.
हे प्रभु, हे जगन्नाथ, ये क्या हुआ? तेरा पेट खुसल गया, मेरा लेंगटी भी खुसल गया। ତଲକେ ଦେଖ ରେ ଭକୁଆ। ଗଲୁ ନା ଭକୁଆ, ଦେଖନୁ, ଇ ଗାଁକେ ଆସଲା, ହେ ପାକର ବନ୍ଧକେ ଗାଧି ଗଲା। 8 ଦିନ ହେଲା ଆଜ୍ଞା ନି ଗାଧିଥି। ତାର ପେଣ୍ଟକେ କାଚଲା ରେ ହୁଡ଼ା ନେ ଶୁଖେଇ ଦେଇଛେ। ଆମ ବୁଆ କରକରାଟାକେ ପିନ୍ଧି କରି ପଲେଇ ଆସିଛେ ଯେ।
ହଏ ଗୋ।
ଚକା ମୁହେଁ ଲମ୍ବା ବେନି, ସାଜିଛେ ରେ କେତେ ରେ ନନି, କହୁଛେ ରେ କଥା ଟିକେ ମା। ହେ ମେରା ଦିଲ, ହେ, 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 ମେରି ଜାନ।
ଆଲୋ ସଖୀମାନେ, ଯାହା ହେଇଛି ଠିକ ହେଇଛି।
କଣ କହିଲ? ଭଲ ହେଇଛି?
ହଁ।
କିଛି ଭଲ ହେଇନି। ଆଜି ବାଜିବ।
ନଗାରା ବାଜିବ।
ଗୁରୁ, ଶୀଘ୍ର ଆସନ୍ତୁ ଗୁରୁ, ଶୀଘ୍ର ଆସନ୍ତୁ।
କଣ ହେଲା ଭାଇ?
ଗୁରୁ!
କଣ ହେଲା?
ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ଓ, ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝା ହେଇଗଲା।
ହଁ, ଗୁରୁ।
ବାସ୍! ମୁଁ ବି ଦେଖିବି, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ। ସେ କାଇଦାଟା ତ ନାଗେଶ୍ୱର ନାଗୁଆ ସେନାପତିକୁ ବେଶ ଭଲ ଭାବରେ ଜଣା।
ହଁ, ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ। ତମେ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ, ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତି।
ଠିକ ଅଛି।
ତେବେ ଡେରି କାହିଁକି? ଯାଅ ଭାଇ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା, ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ନା, ମୁଁ ତମ ପ୍ରସ୍ତାବରେ କେବେ ହେଲେ ରାଜି ନୁହଁ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମେ ଏ ଯେଉଁ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯେଉଁ ଗର୍ବ ଅନୁଭବ କରୁଛ, ତମର ଏଇ ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯେଉଁ ଅହଙ୍କାର ସୃଷ୍ଟି କରୁଛ, ତମ ସେ ଗର୍ବ ଅହଙ୍କାରକୁ ଯଦି ଏ ନାଗେଶ୍ୱର ନାଗୁଆ ସେନାପତି ମାଟିରେ ମିଶାଇ ଯଦି ପରିଛାତ୍ର କରିଦେଇছে, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ। ବାସ୍, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାର ଗର୍ବ ଅହଙ୍କାର ବଡ଼ ନା ଏ ନାଗେଶ୍ୱର ନାଗୁଆ ସେନାପତିର ଭଲ ପାଇବାଟା ବଡ଼। ବାସ୍, ତାହେଲେ ଡେରି କାହିଁକି? ଆସ ରାଜକୁମାରୀ ମଣିକର୍ଣ୍ଣିକା, ବାସ୍, ବାସ୍।